କଥା ହେଉଛି ଯେ ମୁଁ ଆଗରୁ ଯେଉଁ ଦୁଇଥର ଆପଣମାନଙ୍କୁ କହିଥିଲି, ସବୁବେଳେ ମେଲ୍ ଭୋଟରଙ୍କ ନମ୍ବରଟା ଫିମେଲ୍ ଭୋଟରଙ୍କ ଠାରୁ ଅଧିକା ଥିଲା। କିନ୍ତୁ 5ଟା ସୁଦ୍ଧା ଯାହା ଆମେ ଦେଖିଲୁ, number of female voters who have turned up is higher than the number of male voters. Number of female voters who turned up is 77,020, 77020. ଆଉ ମେଲ୍ ଭୋଟର ହେଉଛନ୍ତି 74,008, 74008। ଆଉ ଅଦର ଭୋଟ, ଅଦର ଯେଉଁ ଜେଣ୍ଡର କହିଥିଲି 7। ତେଣୁ ଟୋଟାଲ 1,50,035, 151035 voters 5ଟା ସୁଦ୍ଧା ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଆଉ ମତଦାନ ଶାନ୍ତି ଶୃଙ୍ଖଳାର ସହିତ 6ଟା ପର୍ଯ୍ୟନ୍ତ ଚାଲିଥିଲା। ଏବେ ମଧ୍ୟ ଦେଖାଯାଉଛି କିଛି ବୁଥରେ, ଏସ୍ପେସିଆଲି ଅର୍ବାନ୍ ବୁଥରେ କିଛି କିଛି ଭୋଟର ଅଛନ୍ତି। ଆଉ ତେଣୁ ଫାଇନାଲ୍ ଯେଉଁ ପୋଲିଂ ପରସେଣ୍ଟେଜ କେତେ ହେଲା, ସେଟା ଆମେ ଆପଣମାନଙ୍କୁ କାଲି ଜଣେଇଦେବୁ। ଆଉ ଆପଣଙ୍କର ଯେଉଁ ସାଥୀମାନେ, ଯେମିତି ହେଲେ ରିପୋର୍ଟର, କ୍ୟାମେରାମ୍ୟାନ୍, ସେମାନେ ମଧ୍ୟ 42, 41, 42 degree ସେଣ୍ଟିଗ୍ରେଡ଼କୁ ଭ୍ରୂକ୍ଷେପ ନ କରି ଫିଲ୍ଡରେ କାମ କରୁଛନ୍ତି ଏବଂ କଣ୍ଟିନ୍ୟୁଅସଲି ଝାରସୁଗୁଡ଼ାର ଉପନିର୍ବାଚନ ବିଷୟରେ ସମ୍ବାଦ ପରିବେଷଣ କରୁଛନ୍ତି। ସେଇଟା ମଧ୍ୟ ଆମକୁ ସାହାଯ୍ୟ କରିଛି, ଇନଫ୍ୟାକ୍ଟ କେତେ ଗୁଡ଼ିଏ ଜାଗାରେ ପୋଲିସ ଡେପ୍ଲୟମେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏବଂ ଟାଇମଲି ଆକ୍ସନ୍ ନେବା ପାଇଁ। ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ପ୍ରତିକୂଳ ପାଣିପାଗ ସତ୍ତ୍ୱେ ସେମାନେ ବହୁତ।